Good morning, welcome to Odisha Railway Study Point. ଆଜି ହେଉଛି 24th April. 24th ଏପ୍ରିଲରେ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କାଲିର କ୍ୱେଶ୍ଚିନ୍ ଅଫ୍ the day କ'ଣ ଥିଲା ଯେ ଗୁଗଲ୍ ପ୍ଲେ ଷ୍ଟୋରରେ, ଠିକ୍ ଅଛି, ଗୁଗଲ୍ ପ୍ଲେ ଷ୍ଟୋରରେ ତାର ଗେମିଂ ଆପ୍ଲିକେସନ୍ କିଏ ଲଞ୍ଚ କରିଛି ନା ଫେସବୁକ୍। ଫେସବୁକ୍ କ'ଣ କରିଛି? ଆଣ୍ଡ୍ରଏଡ଼୍ ବି ଲଞ୍ଚ କରିଛି, ଆଣ୍ଡ୍ରଏଡ଼ରେ ଗେମିଂ ଆପ୍ଲିକେସନ୍ ବି ଲଞ୍ଚ କରିଛି, ଆଉ iOSରେ ବି ବା ଆପଲ୍ ପ୍ଲାଟଫର୍ମରେ ବି କ'ଣ କରିଛି, ତାର ଗେମିଂ ଆପ୍ଲିକେସନ୍ ଲଞ୍ଚ କରିଛି। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ବା ଆଜିର ପ୍ରଥମ କ୍ୱେଶ୍ଚିନ୍ ଯିବା ଯେ ଇଂଲିଶ ଲାଙ୍ଗୁଏଜ ଡେ କେବେ ଅବଜର୍ଭ କରାଯାଏ? ଇଂଲିଶ ଲାଙ୍ଗୁଏଜ ଡେ 23 ଏପ୍ରିଲକୁ ପ୍ରତିବର୍ଷ କିଏ ଅବଜର୍ଭ କରେ ନା ୟୁନାଇଟେଡ୍ ନେସନ୍ ବା UN observe କରେ। ଠିକ୍ ଅଛି, ୟୁନାଇଟେଡ୍ ନେସନ୍ କ'ଣ ହୁଏ, ପ୍ରତିବର୍ଷ 23 ଜାନୁଆରୀକୁ ଇଂଲିଶ ଲାଙ୍ଗୁଏଜ ଡେ ଏବଂ ସ୍ପାନିଶ ଲାଙ୍ଗୁଏଜ ଡେ, ଠିକ୍ ଅଛି, ଇଂଲିଶ ଆଉ ସ୍ପାନିଶ ଦୁଇଟା ଯାକ 23 ଏପ୍ରିଲକୁ UN observe କରେ। ଆମେ ଜାଣିଛେ UN total କେତେଟା ଲାଙ୍ଗୁଏଜ ଅଛି ଅଫିସିଆଲ ଲାଙ୍ଗୁଏଜ? 6 ଅଫିସିଆଲ ଲାଙ୍ଗୁଏଜ ଅଛି। କେଉଁଠି ନା UNରେ। ସେ 6 ଅଫିସିଆଲ ଲାଙ୍ଗୁଏଜ ଆମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଆମେ ମନେ ରଖିପାରିବା। ଫ୍ରେଞ୍ଚ ହେଉଛି 20 ମାର୍ଚ୍ଚ, ଚାଇନିଜ ହେଉଛି 20 ଏପ୍ରିଲ, ରୁଷିଆନ ହେଉଛି 6 ଜୁନ୍, ଆରବିକ ହେଉଛି 18 ଡିସେମ୍ବର। ଯଦି ୟୁନାଇଟେଡ୍ ନେସନ୍ ବିଷୟରେ ମୁଁ କହିବାକୁ ଯିବି, ୟୁନାଇଟେଡ୍ ନେସନ୍ ଯଦି କହିବାକୁ ଯିବି ଯେ କେବେ ସ୍ଥାପନା ହେଇଥିଲା ନା 24 ଅକ୍ଟୋବର 1945, ଠିକ୍ ଅଛି, ବା ଏଇ 24 ଅକ୍ଟୋବରକୁ ବି UN day ବୋଲି ଘୋଷଣା କରାଯାଇଛି। ଯେବେ ପରୀକ୍ଷାରେ ପଡ଼ିବ when UN day observe ନା 24 ଅକ୍ଟୋବରକୁ। ଠିକ୍ ଅଛି, ଯଦି ଏହାର ହେଡ଼କ୍ୱାର୍ଟର କେଉଁଠି ପରୀକ୍ଷାରେ ପଡ଼ିଲା ତାହେଲେ ନ୍ୟୁୟର୍କ ସିଟି, ଠିକ୍ ଅଛି, ନ୍ୟୁୟର୍କ USA ନା କ'ଣ, ନ୍ୟୁୟର୍କ ସିଟି। ଠିକ୍ ଅଛି, ଯଦି ନ୍ୟୁୟର୍କ ସିଟି ଆର ଯଦି ହେଡ୍ ପରୀକ୍ଷାରେ ପଡ଼ିଲା, ଆର ହେଡ୍ କିଏ ବା ଆର ସେକ୍ରେଟାରୀ ଜେନେରାଲ କିଏ? ସେକ୍ରେଟାରୀ ଜେନେରାଲ ହେଉଛି କ'ଣ ଆଣ୍ଟୋନିଓ ଗୁଟେରେସ୍, ଆଣ୍ଟୋନିଓ ଗୁଟେରେସ୍। ଠିକ୍ ଅଛି, ଆମକୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷା ପାଇଁ ଆମକୁ ମନେ ରଖିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ 23 ଏପ୍ରିଲକୁ ବି ଆଉ ଗୋଟେ ଦିନ ପାଳନ କରାଯାଏ, ସେ ହେଉଛି World Book and Copyright Day. ଠିକ୍ ଅଛି, 23 ଏପ୍ରିଲକୁ ବି ଆଉ ଗୋଟେ ଦିନ ପାଳନ କରାଯାଏ World Book and Copyright Day. ଏଇ ୱାର୍ଲଡ ବୁକ୍ ଆଣ୍ଡ କପିରାଇଟ୍ ଡେରେ ୟୁନେସ୍କୋ କ'ଣ କରିଛି ନା କାହାକୁ ୱାର୍ଲଡ ବୁକ୍ କ୍ୟାପିଟାଲ ବୋଲି ଘୋଷଣା କରିଛି, କେଉଁ ଜାଗାକୁ? ଠିକ୍ ଅଛି, ୱାର୍ଲଡ ବୁକ୍ କ୍ୟାପିଟାଲ, ଠିକ୍ ଅଛି, ୱାର୍ଲଡ ବୁକ୍ କ୍ୟାପିଟାଲ ୟୁନେସ୍କୋ କାହାକୁ ଘୋଷଣା କରିଛି ନା କୁଲାଲାମପୁରକୁ। ଠିକ୍ ଅଛି, କୁଲାଲାମପୁରକୁ କ'ଣ ଘୋଷଣା କରିଛି ନା ୱାର୍ଲଡ ବୁକ୍ କ୍ୟାପିଟାଲ ବୋଲି ଘୋଷଣା କରିଛି। ଦେଖନ୍ତୁ, କୁଲାଲାମକୁ କ'ଣ କରିଛି ନା ୱାର୍ଲଡ ବୁକ୍ କ୍ୟାପିଟାଲ ବୋଲି ଘୋଷଣା କରିଛି। ଆଉ 23 ଏପ୍ରିଲକୁ ବି ମନେ ରଖିପାରିବା କ'ଣ, World Books and Copyrights Day observe କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି ରେମିଟାନ୍ସ। ରେମିଟାନ୍ସ ମାନେ ହେଉଛି ଯେ ବାହାର ଦେଶରେ ଯେଉଁ ଇଣ୍ଡିଆନ୍ ଅଛନ୍ତି, ଠିକ୍ ଅଛି, ବାହାର ଦେଶରେ ଯେଉଁ କାମ କରୁଛନ୍ତି ଇଣ୍ଡିଆନ୍, ଯେ ଇଣ୍ଡିଆକୁ ଯେଉଁ ପଇସା ପଠାନ୍ତି ସେଇଟାକୁ କହନ୍ତି ରେମିଟାନ୍ସ। ମାନେ ଫରେନ୍ କଣ୍ଟ୍ରିରୁ ଇଣ୍ଡିଆକୁ ଯେଉଁ ଆସିଲା ମନି, ମାନେ ବାହାରେ ଯେଉଁ କାମ କରୁଛନ୍ତି ଇଣ୍ଡିଆକୁ ଯେଉଁ ପଠାନ୍ତି ସେଇଟା ହେଉଛି ରେମିଟାନ୍ସ। ଯଦି ପରୀକ୍ଷାରେ ପଡ଼ିବ ରେମିଟାନ୍ସରେ କେଉଁ ଦେଶ ସବୁଠୁ ଅଧିକ ନା ଇଣ୍ଡିଆ, ମାନେ ସିମ୍ପଲି ସବୁ ଦେଶ ଅପେକ୍ଷା ବାହାର ଦେଶରୁ ଅଧିକ ପଇସା ଇଣ୍ଡିଆକୁ ଆସେ ଏଇ ରେମିଟାନ୍ସ ଥ୍ରୋରେ। ଯେଉଁମାନେ ବାହାରେ ସବୁ କାମ କରନ୍ତି ସେମାନେ ଇଣ୍ଡିଆକୁ ବହୁତ ପଇସା ପଠାନ୍ତି। କହୁଛନ୍ତି ଓଭରଅଲ୍ ଏଇ ଯେଉଁ କୋଭିଡ଼-19 ହେବା ଦ୍ୱାରା କ'ଣ ହେଲା ନା ବାହାରେ ବହୁତ ଲୋକଙ୍କର ଜବ୍ ପଳେଇଛି, ଯାହାଦ୍ୱାରା କି ଯେ ରେମିଟାନ୍ସ ପୁରା ୱାର୍ଲଡ ୱାଇଡ୍ କେତେ କମିଯିବ ନା 20% କମିଯିବ, ମାନେ 20% ଆଉ ହେବ ନାହିଁ। ଦେଖନ୍ତୁ, ବାହାରେ ଯେଉଁ କାମ କରନ୍ତି ବାହାର ଦେଶରେ ଇଣ୍ଡିଆକୁ ପଇସା ପଠାନ୍ତି, ଏଥିରେ ପାଖାପାଖି 20% ଗ୍ଲୋବାଲି କ'ଣ ହେଇଯିବ ନା କମ୍ ହେଇଯିବ। ପାଖାପାଖି ଗତ ବର୍ଷ 2019ରେ ହେଇଥିଲା କେତେ $554 billion, କିନ୍ତୁ ଏଥର ପାଖାପାଖି ହେବ $445 billion ପାଖାପାଖି ହେଇଯିବ, ଯାହାଦ୍ୱାରା କି 20% ଗ୍ଲୋବାଲି କମ୍ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଏଠି କ୍ୱେଶ୍ଚିନ୍ ୱାର୍ଲଡ ବ୍ୟାଙ୍କ ଦେଇଛି। ଠିକ୍ ଅଛି, ୱାର୍ଲଡ ବ୍ୟାଙ୍କ ବିଷୟରେ ଟିକେ ଆମେ ଜାଣିଯିବା, କାରଣ ପରୀକ୍ଷା ପାଇଁ ୱାର୍ଲଡ ବ୍ୟାଙ୍କ ନେସେସରି। ଆମେ ୱାର୍ଲଡ ବ୍ୟାଙ୍କ ବିଷୟରେ ଟିକେ ଦେଖିଦେବା। ୱାର୍ଲଡ ବ୍ୟାଙ୍କ ଯଦି କଥା କହୁଛି, ୱାର୍ଲଡ ବ୍ୟାଙ୍କ କଥା ହେଉଛି କେବେ ଷ୍ଟାର୍ଟ ହେଇଥିଲା, ଧର ଫାଉଣ୍ଡେଡ଼ ହେଉଛି କେତେ 1944, ଏଟା ଆମେ ପରୀକ୍ଷା ପାଇଁ ଆମେ ରଖିପାରିବା 1944। ଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା ୱାସିଂଟନ ଡିସିରେ, ୱାସିଂଟନ ଡିସି। ଠିକ୍ ଅଛି, ଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା ୱାସିଂଟନ ଡିସି। ଆଉ ଏ କେବେ ଷ୍ଟାର୍ଟ ହେଇଥିଲା ନା 1944ରେ ଷ୍ଟାର୍ଟ ହେଇଥିଲା। ଯଦି ଆମେ ଆର ପ୍ରେସିଡେଣ୍ଟ ମନେ ରଖିବାକୁ ଚାହିଁବା, ଡେଭିଡ ମନେ ରଖିଦେବା, ଡେଭିଡ ହେଉଛନ୍ତି କିଏ ନା ପ୍ରେସିଡେଣ୍ଟ। ଏତିକି ମନେ ରଖିଦେଲେ ବହୁତ। ଡେଭିଡ ହେଉଛନ୍ତି କିଏ ପ୍ରେସିଡେଣ୍ଟ ଡେଭିଡ ମାଲପାସ୍। ଯଦି ଲେଖିପାରିବା ଫୁଲ୍ ଡେଭିଡ ମାଲପାସ୍, ନହେଲେ ଡେଭିଡ ବି ମନେ ରଖିପାରିବା, ଯେଉଁଟାକି ୱାର୍ଲଡ ବ୍ୟାଙ୍କର ହେଲେ କିଏ? ପ୍ରେସିଡେଣ୍ଟ। ହେଡ଼କ୍ୱାର୍ଟର ହେଲା ୱାସିଂଟନ ଡିସି। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛନ୍ତି? ଏଇ ଯେଉଁ ରେମିଟାନ୍ସରେ କେତେ କମ୍ ହେଇଛି ଇଣ୍ଡିଆ ବେସିକରେ ଏଠି ଦେଖେଇଛି, ଟିକେ ଦେଖିପାରିବା। ଦେଖ, ମାନେ ଇଣ୍ଡିଆରେ ହେଇଥିଲା କେତେ? 78,609 ନା ନାଇଁ? 609 ଥିଲା, ଏବେ ଯେଉଁଟାକି କମିଯିବ 20% ୱାର୍ଲଡ ୱାଇଡ଼। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କହୁଛି HRD minister. ଠିକ୍ ଅଛି, ଆମର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ହେଉଛନ୍ତି କିଏ? ଯେ ରମେଶ ପୋଖରିଆଲ ହେଲା। HRD minister ହେଲେ କିଏ ନା ରମେଶ ପୋଖରିଆଲ। ରମେଶ ପୋଖରିଆଲ। ରମେଶ ପୋଖରିଆଲ କ'ଣ କରିଛନ୍ତି? ଗୋଟେ ଇ ଲର୍ଣ୍ଣିଂ କଣ୍ଟେଣ୍ଟ କଣ୍ଟ୍ରିବ୍ୟୁସନ୍, ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ ପୋର୍ଟାଲ ଖୋଲିଛନ୍ତି, ସେ ପୋର୍ଟାଲରେ ସମସ୍ତେ ତମ ପାଖରେ ଯାହା ବି ଇ ଲର୍ଣ୍ଣିଂ ପୋର୍ଟାଲ ଅଛି, ମାନେ ଇ ଲର୍ଣ୍ଣିଂ ମେଟେରିଆଲ ଅଛି, ତମେ ସେଠି ଡୋନେଟ୍ କରିପାରିବ। ତା ନାଁ କ'ଣ କରିଛନ୍ତି ନା ବିଦ୍ୟାଧନ 2.0। ଠିକ୍ ଅଛି, ବିଦ୍ୟାଧନ 2.0ରେ ଗୋଟେ ଇ ଲର୍ଣ୍ଣିଂ ପ୍ଲାଟଫର୍ମ କରିଛନ୍ତି, ଯାହାଦ୍ୱାରା କି ସେଥିରେ ସମସ୍ତେ ନିଜ ନିଜର ଯାହା କଣ୍ଟାକ୍ଟ ଅଛି, କଣ୍ଟେଣ୍ଟ ଅଛି ଯେ ଇ ଲର୍ଣ୍ଣିଂ ପାଇଁ ଡୋନେଟ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଯେ ଆମର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ହେଲେ କିଏ ଅଫିସର, ଏ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ହେଲେ କିଏ? ରମେଶ ପୋଖରିଆଲ। କ'ଣ କରିଛନ୍ତି ନା ଇଏ ବିଦ୍ୟାଧନ 2.0 ଲଞ୍ଚ କରିଛନ୍ତି। ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଇଣ୍ଡିଆ କ'ଣ କରିଛି ନା କୋଭିଡ-19 ପାଇଁ emergency response and health system ଗୋଟେ ପ୍ୟାକେଜ ତିଆରି କରିଛନ୍ତି। ଯେ ଏମର୍ଜେନ୍ସି ସିଚୁଏସନରେ ହେଲ୍ଥ ପ୍ୟାକେଜ ଗୋଟେ ସିଷ୍ଟମ ତିଆରି କରିଛନ୍ତି ବା ପ୍ୟାକେଜ ଘୋଷଣା କରିଛନ୍ତି, ସେଥିରେ କେତେ ଟଙ୍କା ସାଙ୍କସନ୍ କରାଯାଇଛି ନା 15,000 କୋଟି ଟଙ୍କା, ସରି, 15,000 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ଠିକ୍ ଅଛି, ଯେଉଁ ଇଣ୍ଡିଆ କୋଭିଡ-19 ଏଗେନଷ୍ଟ ଯେଉଁ ଏମର୍ଜେନ୍ସି ପ୍ୟାକେଜ ଘୋଷଣା କରିଛି, ସେଥିରେ କେତେ? 15,000 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବର୍ଡର ରୋଡ ଅର୍ଗାନାଇଜେସନ କ'ଣ କରିଛି, BRO କ'ଣ କରିଛି ନା କୋସୱାଲ, ଠିକ୍ ଅଛି, କୋସୱାଲ ଆଉ ଇଣ୍ଡିଆକୁ କନେକ୍ଟ କରିବା ପାଇଁ କେଉଁ ନଦୀ ଉପରେ ଗୋଟେ ବ୍ରିଜ୍ ତିଆରି କରିଛି ନା ରବି ନଦୀ ଉପରେ ଗୋଟେ ବ୍ରିଜ୍ ତିଆରି କରିଛି। ଦେଖନ୍ତୁ କ'ଣ ହେଉଛି, କୋସୱାଲ ଆଉ ଇଣ୍ଡିଆକୁ କନେକ୍ଟ କରିବା ପାଇଁ ରବି ନଦୀ ଉପରେ ଗୋଟେ କ'ଣ କରିଛି ନା ବ୍ରିଜ୍ ତିଆରି କରିଛି। ଏଇଟା ଆମେ ମନେ ରଖିବା, କାରଣ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି। କେଉଁ ନଦୀ ଉପରେ ବ୍ରିଜ୍ ତିଆରି ହେଇଛି ରିସେଣ୍ଟଲି ନା ରବି ନଦୀ ଉପରେ ବ୍ରିଜ୍ ତିଆରି ହେଇଛି। ବର୍ତ୍ତମାନ କ'ଣ ଗୋଟେ ଇନିସିଏଟିଭ୍ ହେଉଛି କ'ଣ? ସର୍ଭ ଦ ସିନିୟର ଇନିସିଏଟିଭ୍। ଠିକ୍ ଅଛି, ସର୍ଭ ଦ ସିନିୟର, ଇଏ ଇନିସିଏଟିଭ୍ କିଏ ତିଆରି କରିଛ, ମାନେ କିଏ ଷ୍ଟାର୍ଟ କରିଛନ୍ତି, କେଉଁ ଷ୍ଟେଟ୍ ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ କ'ଣ ହେଇଛି ନା ସିନିୟର ମାନଙ୍କୁ ଠିକ୍, ମାନେ ବର୍ତ୍ତମାନ ସିଚୁଏସନ୍ ଆମେ ଜାଣିଛେ ଯେ ସିନିୟର ମାନଙ୍କୁ ବେଶୀ ଆଫେକ୍ଟ କରିପାରେ କ'ଣ? କରୋନା ଭାଇରସ। ତାଙ୍କର ଯତ୍ନ ନେବା ଦରକାର, ତାଙ୍କୁ ସବୁ ସିଚୁଏସନରେ ତାଙ୍କର ଯତ୍ନ ନେବା ଦରକାର, ତାଙ୍କୁ ଭଲସେ କେୟାର ନେବା ଦରକାର, ଯାହାଦ୍ୱାରା କ'ଣ ହେବ ନା କରୋନା ଭାଇରସ ତାଙ୍କୁ ହେଇପାରିବନି। ବା ଓଭରଅଲ୍ ଆମେ ଦେଖିବାକୁ ଗଲେ ଇଣ୍ଡିଆର ପପୁଲେସନ୍ ପାଖାପାଖି 8.6% ଯଦି ଆମର ବୟସ୍କ ଲୋକ ରହୁଛନ୍ତି, ତେଣୁ ତାଙ୍କ ଯେମିତିକି ଏକ୍ଜାମ୍ପଲ୍ ଆମ ବାପା ମାଆଙ୍କ ଏଜ୍ ଯଦି 60-70 ବର୍ଷ ହେଇଯାଇଛି, ତାହେଲେ ସେଇଟା ଆମର ରେସ୍ପନ୍ସିବିଲିଟି, ଆମେ ତାଙ୍କର କେୟାର ନେବା, ଆମେ ତାଙ୍କର ସବୁ କଥା ବୁଝିବା କାହିଁ, ତେଣୁ ଯାହାଦ୍ୱାରା କି ସେମାନେ ବି ବହୁତ ଖୁସି ରହିବେ ଆଉ ଆମେ ବି ବହୁତ ଖୁସି ରହିବା। ତେଣୁ ସମସ୍ତେ ଏ ଯାହା ହଉ ଜାମ୍ମୁ କାଶ୍ମୀର ଗୋଟେ ବହୁତ ଭଲ, ସେ ଗୋଟେ ବହୁତ ଭଲ ପ୍ରୋଗ୍ରାମ ଷ୍ଟାର୍ଟ କରିଛି ବା ଇନିସିଏଟିଭ୍ ଷ୍ଟାର୍ଟ କରିଛି, ଯେଉଁଟାକି ସର୍ଭ ଦ ସିନିୟର। ପରୀକ୍ଷାରେ ପଡ଼ିଲେ ସର୍ଭ ଦ ସିନିୟର କେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି ନା ଜାମ୍ମୁ କାଶ୍ମୀର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ରିଲାଏନ୍ସ ଜିଓରେ ପାଖାପାଖି 43,574 କୋଟି ଟଙ୍କା ଦେଇକି 9.99% ଷ୍ଟେକ୍ କିଏ ନେଇଛି କିମ୍ବା କିଏ କିଣିଛି? ବର୍ତ୍ତମାନ ଫେସବୁକ୍। ଫେସବୁକ୍ କ'ଣ କରିଛି? ରିଲାଏନ୍ସ ଜିଓର କ'ଣ କରିଛି ନା 9.99% ଷ୍ଟେକ୍ ନେଇକି ବର୍ତ୍ତମାନ ଜିଓ ଫେସବୁକ୍ କ'ଣ କରିଛି ନା ଜିଓ ସହିତ ଜିଓର 9.9% ଷ୍ଟେକ୍ କିଣିଛି ନା କ'ଣ, ଯାହାଦ୍ୱାରା କି ଫେସବୁକ୍ କ'ଣ କରୁଛି ନା ଇଣ୍ଡିଆ ମାର୍କେଟରେ ପଶିପାରିଛି। ବହୁତ ଭଲ ଷ୍ଟେପ୍ ଏଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ବର୍ତ୍ତମାନ I am badminton awareness campaign start କରିଛି, ତା ଦେହରେ କାହାକୁ, କେଉଁ ଇଣ୍ଡିଆନ ଖେଳାଳିକୁ ନେଇଛି ନା PV ସିନ୍ଧୁକୁ। PV ସିନ୍ଧୁକୁ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ କ'ଣ କରିଛି, I am badminton awareness campaign ଯେଉଁ ଷ୍ଟାର୍ଟ କରିଛି, ସେଥିରେ କାହାକୁ ନେଇଛି ନା PV ସିନ୍ଧୁକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନାସା କ'ଣ କରିଛି? ଗୋଟେ ଘୋଷଣା କରିଛି, କହିଛି ଯେ ଇଣ୍ଡିଆର ବର୍ତ୍ତମାନ ଯେଉଁ ପଲ୍ୟୁସନ୍ ଲେବୁଲ କେତେ ତଳକୁ ପଳେଇଛି ବା କେତେ ବର୍ଷ ତଳକୁ ପଳେଇଛି ନା 20 ବର୍ଷ ତଳକୁ ପଳେଇଛି, ଯେଉଁଟାକି ବହୁତ ଭଲ ନ୍ୟୁଜ୍। ଆମେ ଜାଣିଛେ ବର୍ତ୍ତମାନ ଗାଡ଼ି ମଟର ସବୁ ବନ୍ଦ ଅଛି। ଇଏ ସିଚୁଏସନରେ ଆମର ଯେଉଁ ପଲ୍ୟୁସନ୍ ବହୁତ ଡ୍ରାମାଟିକାଲି ବହୁତ ତଳକୁ ଖସୁଛି, ଯେଉଁଟାକି ବହୁତ ଆମ ପାଇଁ ଭଲ ସାଇନ୍। ତେଣୁ ଆମେ ଯେତେବେଳେ ଲକଡାଉନ୍ ଉଠିବ, ସେଇଟା ଆମର ରେସ୍ପନ୍ସିବିଲିଟି, କେମିତି କ'ଣ ଇଏ ପଲ୍ୟୁସନ୍ କେମିତି କ'ଣ ଆଉ ମାନେ ହେବାକୁ ଦେବାନି ବା ବହୁତ କମ୍ ହେବ, ସେଥିପ୍ରତି ଧ୍ୟାନ ଦେବା ହେଉଛି ଆମ ରେସ୍ପନ୍ସିବିଲିଟି। କାହିଁକିନା ଯେତେ ପଲ୍ୟୁସନ୍ କମ୍ ହେବ, ସେତେ ଆମ ଦେଶ ପାଇଁ ବି ବହୁତ ଭଲ। ଯେମିତି ଆମେ ରିସେଣ୍ଟଲି ବୋଧେ କାଲିକା କି ତାର ଲାଷ୍ଟ ଡେ ଆମେ କରେଣ୍ଟ ଆଫେୟାର ଦେଖିଥିଲେ ଯେ 35% ଆମର କ'ଣ ହେଇଛି ନା ଏ ଯେଉଁ ପ୍ରଡକ୍ସନ୍ ବଢ଼ିଛି, କ୍ରପ୍ସ ପ୍ରଡକ୍ସନ୍ ବଢ଼ିଛି। କ'ଣ ପାଇଁ? ଯଦି ପଲ୍ୟୁସନ୍ଟା ଠିକ୍ ହେଇଗଲା, ତାହେଲେ ପଲ୍ୟୁସନ୍ ଯଦି ନାହିଁ, ଓଭିୟସଲି ସବୁ କ୍ଷେତ୍ରରେ ଇଫେକ୍ଟ ପକାଇବ। ତେଣୁ ପଲ୍ୟୁସନ୍ଟା ଯେତେ ନ ହେବାଟା ସେତେ ଭଲ ଆମ ଦେଶ ପାଇଁ। ତେଣୁ ଯାହା ହଉ, 20% କ'ଣ ହେଇଛି ନା ଏ ସରି 20 ବର୍ଷ ତଳକୁ ପଲ୍ୟୁସନ୍ ପଳେଇଛି। ଦେଖ, ମାନେ ରୋଡ଼ ଉପରେ ଦେଖ କେତେ ପାରା ଏଇଠି ବସିଛନ୍ତି। ମାନେ କ'ଣ ପଲ୍ୟୁସନ୍ କମ୍ ହେଇଛି ବୋଲି ତାଙ୍କୁ ଫ୍ୟାମିଲିଆର ଲାଗୁଛି ସିଚୁଏସନ୍। ମାନେ ଏଇଟା ବହୁତ ଏମିତି ଦୃଶ୍ୟ କେବେ ଆସେନି। ଏଇଟା ଦିଲ୍ଲୀର ରୋଡ଼ରେ ଏଇଟା ଦେଖାଯାଇଛି। ତାପରେ ଦେଖ, ଗୋଟେ ମ୍ୟାପ୍ରେ ଦେଖନ୍ତୁ, 2016ରୁ ଆଜି 2020ରେ ବର୍ତ୍ତମାନ ଦେଖ ଇଣ୍ଡିଆର ପଲ୍ୟୁସନ୍ ଲେବୁଲ୍ କେତେ, ମାନେ କେତେ କେମିତି ଖରାପ କଣ୍ଡିସନରେ ଥିଲା, ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଛି। ମାନେ ଏଇଟାକୁ ଆମକୁ ସଷ୍ଟେନ୍ କରିବାକୁ ପଡ଼ିବ। କେମିତି ସଷ୍ଟେନ୍ କରିବାକୁ ପଡ଼ିବ? ଏଭ୍ରି ମାନେ ସମସ୍ତଙ୍କୁ ସେଇଟା ଦେଖିବାକୁ ପଡ଼ିବ ଯେ କେମିତି କ'ଣ ଏ ସିଚୁଏସନ୍ ବର୍ତ୍ତମାନ ଲକଡାଉନ୍ ଉଠିଲା ପରେ ଆମେ କେମିତି ଏୟାର ପଲ୍ୟୁସନ୍ କମ୍ କରିବା, ସେଇଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ମାଇକ୍ରୋସଫ୍ଟ ମାନେ କ୍ୱେଶ୍ଚିନ୍ ହେଉଛି କୋଭିଡ-19 ପ୍ଲାଜମା ବଟ୍। ଠିକ୍ ଅଛି, କୋଭିଡ-19 ପ୍ଲାଜମା ବଟ୍ କିଏ ଷ୍ଟାର୍ଟ କରିଛି ନା ମାଇକ୍ରୋସଫ୍ଟ। କୋଭିଡ-19 ପ୍ଲାଜମା ବଟ୍ କ'ଣ? ପ୍ରଥମେ ପ୍ଲାଜମା ଥେରାପିଟା କ'ଣ? ଏଇ କୋଭିଡ-19 ଏଗନେଷ୍ଟରେ ପ୍ଲାଜମା ଥେରାପିଟା କ'ଣ? ଯେଉଁମାନଙ୍କୁ କୋଭିଡ-19 ହେଇଥିଲା, ଠିକ୍ ଅଛି, ଯେଉଁମାନେ ଭଲ ରିକଭର ହେଇଯାଇଛନ୍ତି, ତାଙ୍କ ବ୍ଲଡ଼ରେ କ'ଣ ହେଉଛି ନା ଗୋଟେ ଆଣ୍ଟିବଡି ତିଆରି ହେଇଯାଉଛି, ଠିକ୍ ଅଛି, କୋଭିଡ-19 ଏଗନେଷ୍ଟରେ ଲଢ଼ିବା ପାଇଁ। ଠିକ୍ ଅଛି, ଆଣ୍ଟିବଡି ତାଙ୍କ ଦେହରେ ତିଆରି ହେଇଯାଉଛି। ଯଦି ସେ ଲୋକର ଆଣ୍ଟିବଡି ତିଆରି ହେଇଯାଇଛି, ତାହେଲେ ସେଇ ଆଣ୍ଟିବଡି ଯଦି ଅନ୍ୟ କାହାକୁ ଦିଆଯାଇକି ଭଲ କରିଦିଆ, ମାନେ ସେ ଯଦି ସେ ଲୋକ ଅନ୍ୟ କାହାକୁ ବ୍ଲଡ଼ ଦେଉଛି, ତାହେଲେ କୋଭିଡ-19 ଭଲ ହେଇପାରିବ ବୋଲି ସେଇଟା ଟେଷ୍ଟିଂ ଚାଲିଛି ଯେ ସେଇଟାକୁ କୁହାଯାଉଛି ନା ପ୍ଲାଜମା ଥେରାପି। ମାନେ ସିମ୍ପଲି ଯେଉଁ ଲୋକର କୋଭିଡ-19 ହେଇକି ଭଲ ହେଇଯାଇଛି, ତା ଦେହରେ ଅଛି କ'ଣ? ଆଣ୍ଟିବଡି ଅଛି। ତାର ବ୍ଲଡ଼କୁ ଦେଇ ଯଦି ଗୋଟେ ଇନଫେକ୍ଟେଡ଼ ଲୋକଙ୍କ ଦେହରେ ଯଦି ବ୍ଲଡ଼ ଦିଆଯିବ ଯଦି, ତାହେଲେ କ'ଣ ହେଉଛି ନା କୋଭିଡ-19 ଏଗନେଷ୍ଟରେ ଲଢ଼ି ମାନେ ପାରି ହେବ ବୋଲି ସେଇଟା ଟେଷ୍ଟିଂ ଚାଲିଛି, ହେଇଛି ବି ମଧ୍ୟ ସେଇଟା। ବର୍ତ୍ତମାନ ତାକୁ ଠିକ୍ ମାନେ ତାକୁ ଇଏ କରିବା ପାଇଁ କ'ଣ କରାଯାଇଛି ନା କୋଭିଡ, ଠିକ୍ ଅଛି, 19 ପ୍ଲାଜମା ବଟ୍ ତିଆରି କରିଛି। କିଏ ତିଆରି କରିଛି ନା ମାଇକ୍ରୋସଫ୍ଟ, ଯାହାଦ୍ୱାରା କି ଏଥିରେ ଆମେ ଡିସ୍କସ୍ କରିକି ଆମେ ଜାଣିପାରିବା ଯେ ଆମ ବ୍ଲଡ଼ ଅନ୍ୟ ଜଣକୁ ହେଲ୍ପ କରିପାରିବ କି ନାହିଁ, ଅନ୍ୟ ଜଣେ କୋଭିଡ-19 ପେସେଣ୍ଟକୁ ହେଲ୍ପ କରିପାରିବ କି ନାହିଁ, ସେଇଟା ଜଣା ପଡ଼ିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି "How the Onion Got Its Layer"। ଏଇ ବୁକ୍ ଯେ ଆମର ଏବେ ଯେଉଁ World Book and Copyrights Day କେବେ 23 April ଯେଉଁଟା ପାଳନ କରାଗଲା, ସେଇଦିନ ଏଇ ବୁକ୍ ଲଞ୍ଚ କରାଯାଇଛି, How the Onion Got Its Layer। ତାହେଲେ ୟାକୁ କିଏ ଲେଖିଛନ୍ତି ନା ସୁଧା ମୂର୍ତ୍ତି। ଠିକ୍ ଅଛି, ସୁଧା ମୂର୍ତ୍ତି ବୁକ୍ ଲେଖିଛନ୍ତି "How the Onion Got Its Layer"। ଏଇଟା ଥିଲା ଆଜି ପାଇଁ ଶେଷ କ୍ୱେଶ୍ଚିନ୍। ଠିକ୍ ଅଛି, ଆମେ ୟାକୁ ମନେ ରଖିବା, ସୁଧା ମୂର୍ତ୍ତି ଲେଖିଛନ୍ତି "How Onion Got Its Layer"। ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ the day ହେଉଛି କ'ଣ ଯେ ICMR କ'ଣ କରିଛି ବା Indian Council of Medical Research କ'ଣ ଘୋଷଣା କରିଛି ଯେ ପୁଲ୍ ଟେଷ୍ଟିଂ। ପୁଲ୍ ଟେଷ୍ଟିଂ ମୁଁ ଜଣାଇଥିଲି, ଏକାଥରେ 100 ଲୋକଙ୍କୁ ଆଣିବା। ପୁଲ୍ ଟେଷ୍ଟିଂ ମାନେ କ'ଣ? ଏକାଥରେ 100 ଲୋକଙ୍କୁ ଆଣିବା, ଯଦି କାହା ଦେହରେ ଯଦି କୋଭିଡ-19ର ସିମ୍ପଟମ୍ସ ଅଛି, ତାହେଲେ ତାଙ୍କୁ ଟେଷ୍ଟ କରିବା, ଅଦରୱାଇଜ ଆଉ ସମସ୍ତଙ୍କୁ ମାନେ ଓକେ ବୋଲି ଘୋଷଣା କରିଦେବା। ଏଇଟା ହେଉଛି ପୁଲ୍ ଟେଷ୍ଟିଂ। ସେ କହୁଛି ପୁଲ୍ ଟେଷ୍ଟିଂ ସେଇ ଜାଗାରେ କରିହେବ ଯେଉଁ ଜାଗାରେ ନା 5%ରୁ କମ୍ କୋଭିଡ-19 ପେସେଣ୍ଟ ଥିବେ। ମାନେ ଯଦି ଅଧିକ ଥିବେ, ତାହେଲେ ସମସ୍ତଙ୍କୁ ଟେଷ୍ଟ କରିବାକୁ ପଡ଼ିବ। 5%ରୁ ଯଦି କମ୍ ଥିବେ କୋଭିଡ-19, ସେ ବିଷୟରେ ମାନେ ସେ ଜାଗାରେ ପୁଲ୍ ଟେଷ୍ଟିଂ କରିହେବ, ICMR କହିଛି। ICMR head କିଏ ଯଦି ପରୀକ୍ଷାରେ ପଡ଼ିଲା ନା ବଲରାମ। କାଲି ଏ ବିଷୟରେ ଦେଖିବା। ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓର PDF ଯଦି ଚାହୁଁଛନ୍ତି, ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ PDF link ମିଳିଯିବ, ସେଥିରେ ଯାଇ PDF ଦେଖିପାରିବେ। ଅଦରୱାଇଜ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବେ, ORSP official search ମାରିକି। ଅଦରୱାଇଜ୍ ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଆପଣ ମଧ୍ୟ ସେଥିରେ ଡାଇରେକ୍ଟ କ୍ଲିକ୍ କରିକି ଜଏନ୍ ହେଇପାରିବେ। ଆଉ ଯାହା ବି ଅଦର କିଛି ଯେଉଁ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯାହା ବି ଆପ୍ଟିଚ୍ୟୁଡ଼୍ ହଉ, ରିଜନିଂ ହଉ, ଯାହା ବି ଦରକାର ପଡ଼ୁଛି, ଆମ ୟୁଟ୍ୟୁବ୍ର ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ, ସବୁ ଭିଡ଼ିଓ ଆଭେଲେବୁଲ୍ ଅଛି। Thank you, have a good day.